ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ। ଆଜି ଆମେ ତିଆରି କରିବା ପାଳଙ୍ଗ ପନୀର ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ। ତ ସାଙ୍ଗମାନେ, ଭିଡ଼ିଓଟିକୁ ବିଲକୁଲ ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ। ପ୍ରଥମେ ମୁଁ ପାଳଙ୍ଗକୁ ନେଇଯାଇଛି, ବାଛିକିରି ଧୋଇ ଦେଉଛି। ତାପରେ ଆକୁ ଆମେ ସିଝେଇ ନେବା। ଏଇଟା ଦେଖନ୍ତୁ, ଏଇଠି ମୁଁ ପାଳଙ୍ଗକୁ ଧୋଇକି ନେଇଯାଇଛି। ଗୋଟେ କରେଇରେ ଆକୁ ଦେଇଦେଇଛି, ପାଣି ଦେଇଦେଇଛି, ଗୋଟେ ପିଞ୍ଚ ଲୁଣ ଦେଉଛି, ବେଶୀ ନାହିଁ, ଗୋଟେ ପିଞ୍ଚ ଲୁଣ ଦେବା। ପଛେ ତ ଆମେ ତରକାରୀରେ ଲୁଣ ଦେଇକରି କରିବା, କିନ୍ତୁ ଏବେ ଗୋଟେ ପିଞ୍ଚ ଲୁଣ ଦେଇକରି ଆକୁ ମୁଁ ସିଝେଇ ନେଉଛି। ପାଳଙ୍ଗ ସିଝିଗଲାଣି, ଏବେ ଆକୁ ମୁଁ ଗୋଟେ ଜାଗାକୁ ବାହାର କରି ନେଉଛି। ଏବେ ଦେଖନ୍ତୁ, ପାଳଙ୍ଗକୁ ମୁଁ ପୁରା ଥଣ୍ଡା ପାଣିରେ ଦେଇଛି, ଏକଦମ ଚିଲ୍ ପାଣିରେ ଆକୁ ପକାଇ ଦେଇଛି। ଏବେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତା ପୂର୍ବରୁ ଆମେ ଗୋଟେ ପେଷ୍ଟ ତିଆରି କରିବା। ପେଷ୍ଟ ପାଇଁ ଆମେ ନେଇଯାଇଛି ଟମାଟୋ ଗୋଟେ, ରସୁଣ, ଅଦା, ଆକୁ ଛଡ଼େଇକିରି ଆମେ ଗ୍ରାଇଣ୍ଡିଙ୍ଗ କରିବା। ତା ଦେହରେ କିଛି ମଗଜ ଦେବା। ମଗଜକୁ ମୁଁ ବତୁରେଇ ନେଇଛି। ମଗଜ ଆଉ ଟମାଟୋ, ଅଦା, ରସୁଣକୁ ମିଶେଇକିରି ଗୋଟେ ପେଷ୍ଟ ତିଆରି କରିନେବା। ମଗଜ ନହେଲେ କାଜୁ ଟିକେ ଦେବେ, ଯାହାଦ୍ୱାରା ଆମର ପେଷ୍ଟ ଆଉ ଗ୍ରେଭିଟା ବହଳା ହେବ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ମୁଁ ଅଦା, ରସୁଣ, ଟମାଟୋ ଆଉ ମଗଜକୁ ବାଟିକି ଆଣିଛି। ଇଏ ପୁରା କ୍ରିମି ଦିଶୁଛି। ତାପରେ ଆମେ ସେଇ କପ୍ରେ ପାଳଙ୍ଗକୁ ଦେଇକିରି ବାଟି ନେବା। ଏଥିରେ ବିଲକୁଲ ପାଣି ଦେବାନି, କେବଳ ପାଳଙ୍ଗକୁ ଚିପିକିରି ଦେଇକିରି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଏବେ ମୁଁ ପାଳଙ୍ଗକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି, ଆକୁ ରଖିଦେଇଛି। ଏପଟେ ଆମର ପେଷ୍ଟ ବି ରେଡ଼ି ହେଇଯାଇଛି। ଗୋଟେ ପିଆଜକୁ ମୁଁ କାଟି ନେଇଛି। ଏବେ ଆମେ ପାଳଙ୍ଗ ପନୀର କରିବା। ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ପ୍ୟାନ୍ ବସେଇ ନେଉଛି। ପ୍ୟାନ୍ ତାତିଗଲାଣି, ଆମେ ଏବେ ଏଥିରେ ଦେଇଦେବା ତେଲ। ତେଲକୁ ଟିକେ ତାତିବାକୁ ଛାଡ଼ିଦେବା। ତେଲ ଏବେ ତାତିଗଲାଣି, ମୁଁ ଦେଇଦେଉଛି ଗୋଟେ ତେଜପତ୍ର, ଟିକେ ଜିରା। ଜିରାକୁ ଫୁଟିବାକୁ ଛାଡ଼ିଦେବା। ଜିରା ଭଲ ଭାବରେ ଫୁଟିଗଲାଣି, ଏବେ ମୁଁ ପିଆଜକୁ ଦେଇଦେଉଛି। ପିଆଜକୁ ଟିକେ ଭାଜି ନେବା। ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିକି ଆମେ ଭାଜିବାନି, ଟିକେ ଭାଜି ହେଲା ପରେ ହିଁ ଆକୁ ଆମେ ଦେଇଦେବା ଏଥିରେ ଅଦା ରସୁଣ ପେଷ୍ଟ। ପିଆଜ ଭାଜି ହେଇଗଲାଣି, ଗୋଟେ ଭଲ ବାସ୍ନା ଏଥିରୁ ବାହାରିଲାଣି। ଏବେ ମୁଁ ଦେଇଦେଉଛି ଅଦା, ରସୁଣ, ଟମାଟୋ ଆଉ ମଗଜର ପେଷ୍ଟକୁ। ଏଇଟା ଟିକେ ଭଲରେ ଭାଜି ହେଲା ପରେ ଏଥିରେ ମୁଁ ଦେଇଦେଉଛି ହଳଦୀ ଗୁଣ୍ଡ, ତାପରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ଦେଖିକିରି ଦେବା। ଲୁଣ ଦେଲା ପରେ ଆକୁ ଆଉ ଟିକେ ଘାଣ୍ଟି ନେବା। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଏବେ ଏଥିରେ ମୁଁ ଦେଇଦେଉଛି କିଛି ଧନିଆ ପାଉଡ଼ର। ଧନିଆ ପାଉଡ଼ର ଦେଇକରି ଆକୁ ଘାଣ୍ଟି ନେଉଛି। ଭଲ ଭାବରେ ଇଏ ଫୁଟିଗଲାଣି। ଏବେ ମୁଁ ଏଥିରେ ଦେଇଦେଉଛି ଟିକିଏ ଚିଲି ପାଉଡ଼ର। ତାକୁ ପୁଣି ଘାଣ୍ଟି ନେଉଛି। ଆକୁ ଭଲରେ ଘାଣ୍ଟି ଦେଇଛି। ଏବେ ମୁଁ ଏଥିରେ 2-4ଟା ଗ୍ରୀନ୍ ମଟର ଦେଉଛି। ଏଇଟା ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିଦେବେ, କିନ୍ତୁ ଦେଇକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ, ପୁରା ରେଷ୍ଟୁରାଣ୍ଟ ଭଳିଆ ଲାଗିବ। ଥରେ ଏମିତି ବନେଇକି ଦେଖନ୍ତୁ। ଯଦି ଘରେ ଆମେ ଏତେ ବଢ଼ିଆ କୌଣସି ବି ଡିଶ୍ ବନେଇ ପାରୁଛେ, ତାହେଲେ ବାହାରୁ କାହିଁକି କିଣିକି ଖାଇବା? ଥରେ ଏମିତି ଟ୍ରାଏ କରନ୍ତୁ। ଯେଉଁମାନେ କେବେ ରୋଷେଇ କରିନାହାନ୍ତି କି ହଷ୍ଟେଲରେ ରହୁଛନ୍ତି, ସେମାନେ ବି ଗୋଟେ ଥରରେ ଏମିତି ପରଫେକ୍ଟ ରୋଷେଇ କରିପାରିବେ। ମୁଁ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକିରି ଭାଜୁଛି। ଯେତେବେଳେ ବି ଆମେ ମସଲା ଭାଜିବା, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଁ ରଖିବା। ମସଲାଟା ଯେତେ ଭଲରେ ଭାଜି ହେବ, ସେତେ ଭଲ ଆମର ପାଳଙ୍ଗ ପନିରଟା ଲାଗିବ। ମସଲା ଟିକେ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ଦେଇଦେଉଛି ଗରମ ମସଲା। ଗରମ ମସଲା ଦେଇକରି ଘାଣ୍ଟି ନେଉଛି। ଗରମ ମସଲା ଦେଇକରି ଗୋଟେ ମିନିଟ୍ ପୁଣି ଭାଜି ନେଲି। ଏବେ ଦେଖନ୍ତୁ, ମସଲା ଭଲରେ ଭାଜି ହେଇଗଲାଣି। ଏବେ ଆମେ ଦେଇଦେବା ବାଟି ରଖିଥିବା ପାଳଙ୍ଗକୁ। ଆଉ ଟିକିଏ ପାଣି ଦେଉଛି। ଯଦି ଆପଣ ଭାତ ପାଇଁ କରୁଛନ୍ତି, ତାହେଲେ ବହଳା ରଖିବେ। ଯଦି ରୁଟି ପାଇଁ କରୁଛନ୍ତି, ଟିକେ ପାଣି ଦେଇକରି ପାଣିଆ କରିବେ। ଏବେ।
ଏହାକୁ ଆମେ ଘୋଡ଼େଇକି ଫୁଟିବାକୁ ଛାଡ଼ିଦେବା। ଟିକେ ଫୁଟିଗଲାଣି, ଏବେ ମୁଁ ପନିରକୁ ଦେଇଦେଉଛି। ପନିରକୁ ଦେଲା ପରେ ତାକୁ ମୁଁ ଘାଣ୍ଟି ନେଉଛି। ଆପଣ ଚାହିଁଲେ ଭାଜିକିରି ବି ପନିର ଦେଇପାରିବେ, ମୁଁ କିନ୍ତୁ କଞ୍ଚା ପନିର ଦେଇଛି। ପନିରକୁ ଦେଇକିରି ପୁଣି ଆକୁ ଟିକେ ଘୋଡ଼େଇ ନେବା। ଭଲ ଭାବରେ ଫୁଟିଗଲାଣି। ମୁଁ ସରକୁ ଏମିତି ଘାଣ୍ଟିକିରି ଦେଇଦେଉଛି। ଆପଣଙ୍କ ପାଖରେ ଯଦି ସର ନାହିଁ, ତାହେଲେ ଅମୁଲ ଟିକେ ଦେଇଦେବେ। ଦେଇକିରି ଆକୁ ଆମେ ଗୋଳେଇ ନେବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ପାଳଙ୍ଗ ପନୀର। ଆପଣ ଚାହିଁଲେ ଏମିତି ଖାଇପାରିବେ। ମୁଁ ଆ ଦେହରେ ଆଉ ଗୋଟେ ତଡ଼କା ଦେଇଦେଉଛି, ଆଉ ଟିକେ ଟେଷ୍ଟ ଆସିବା ଲାଗି। ଏଥିରେ ମୁଁ ଦେଇଦେଇଛି ଗୁଆ ଘିଅ। ତାପରେ ଦେଇଦେଉଛି କିଛି କଟା ରସୁଣ। ରସୁଣ ଟିକେ ପାଚିଗଲା ପରେ ମୁଁ ଦେଇଦେଉଛି ଏଥିରେ କିଛି କାଶ୍ମୀର ରେଡ଼୍ ଚିଲି। ଏବେ ତାକୁ ଆଣିକିରି ଆମେ ଆ ଭିତରେ ଦେଇଦେବା। ରେଡ଼ି ହେଇଗଲା ଆମର ଗରମା ଗରମ ପାଳଙ୍ଗ ପନୀର। ଏମିତି ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।